ନଶା ମୁକ୍ତ ଓଡ଼ିଶା, ଏଟା ଓଡ଼ିଶା ପୁଲିସର ଗୋଟେ କାର୍ଯ୍ୟକ୍ରମ ଅଛି। ପୁରା ରାଜ୍ୟରେ 2025ରେ ଆପଣ ଦେଖିଥିବେ, ଆମର ଗଞ୍ଜାର ଯେଉଁ ଯେଉଁ ଏରିଆରେ ଗଞ୍ଜା ଚାଷ ହେଉଛି, ଆମେ ତାର ଚାଷକୁ ନଷ୍ଟ କରିବା ପାଇଁ ବଡ଼ ଆକାରରେ ଆମର ଅପରେସନ୍ ଚାଲିଥିଲା। ପ୍ରାୟ 30,000 ଏକର ଜମିରେ ସେ ଚାଷଟା ନଷ୍ଟ କରାଯାଇଥିଲା। ତା ଛାଡ଼ିକି 2 ଲକ୍ଷ କେଜି ପାଖାପାଖି ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ଜାଗାରେ ଗାଞ୍ଜା ଜବତ କରାଯାଇଥିଲା। ସେହି ପର୍ଯ୍ୟାୟରେ ଏବେ ଆପଣ ଦେଖିବେ, ପ୍ରଥମରେ ମାଲକାନଗିରି ଜିଲ୍ଲା और ଏବେ କୋରାପୁଟ ଜିଲ୍ଲାରେ ଦୁଇଟା ଜାଗାରେ ହଶିଶ ଅଏଲଟା ସିଜ୍ କରାହେଉଛି। ଏବେ ପର୍ଯ୍ୟନ୍ତ ଯେଉଁ ତଦନ୍ତ ହେଇଛି, ଯେଉଁ ସମୟରେ ଲୋକମାନେ ଜାଣିଗଲେ ସେ ଗାଞ୍ଜାଟା ନେଇକି ଗଲେ ପୁଲିସ ଧରିଦେବ, ଜବତ ହେବ, ସେ କ୍ୱାଣ୍ଟିଟିକୁ ରିଡ୍ୟୁସ୍ କରିବା ପାଇଁ ସେମାନେ ତାର ଡିଷ୍ଟିଲେସନ୍ ଉପରକୁ ଯାଉଛନ୍ତି। और ସେଥିପାଇଁ ଇଏ ମାଲକାନଗିରି और ଏବେ ଯେଉଁ କୋରାପୁଟରେ ଜବତ କରାଗଲା, ସେଥିରେ ଜଣାପଡ଼ୁଛି। ମୁଁ ଆପଣମାନଙ୍କୁ କହିପାରିବି, ଆଜି କୋରାପୁଟରେ ଯେଉଁ ଆମର ତଦନ୍ତ ଚାଲିଛି, ସେଥିରେ ଯେଉଁ ମୁଖ୍ୟ ଲୋକ ଥିଲା ସେଇଟା ଏବେ ପୁଲିସ ପାଖରେ ପହଞ୍ଚିଛି और ସେଥିରେ ତାର ଫରୱାର୍ଡ଼ ଲିଙ୍କେଜ୍ और ରିୟର ଲିଙ୍କେଜ୍ ଆମେ ଦୁଇଟା ୱାର୍କଆଉଟ୍ କରିପାରିବୁ। ଧନ୍ୟବାଦ।
Thank you.